ସୁନୟନା।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ।
ଆମ ବ୍ୟବସାୟ ସଂଘ ତରଫରୁ ଆପଣଙ୍କ ପାଇଁ ଏ ଛୋଟିଆ ଉପହାର।
ଦେବା। ଆରେ ବାह, ଗୋଲ୍ଡ ରିଙ୍ଗ! ଆଗେ ସିଂହରେ ବି ମୁଣ୍ଡ ଅଛି। ଏଟା ତ ମୋ ହାତକୁ ବଢ଼ିଆ ମାନିବ। ଦେଖ। ଧନ୍ୟବାଦ ପ୍ରଧାନ ବାବୁ।
ଆପଣଙ୍କ ଜନ୍ମଦିନରେ ଅନେକ ଅନେକ ଅଭିନନ୍ଦନ ଚୌଧୁରୀ ବାବୁ।
ଧନ୍ୟବାଦ। ଆରେ ବାह, ଗୋଲ୍ଡ ବ୍ରେସଲେଟ୍! ଦେବା, ଏଇଟା ମୋତେ ଟିକେ ପିନ୍ଧେଇ ଦେଲୁ। ଧନ୍ୟବାଦ ସାନୁ ବାବୁ।
Again wish you happy birthday ଅଜା।
Again thank you Gungun.
ଶ୍ୱଶୁର ମହାଶୟ, ଜନ୍ମଦିନର ଅଭିନନ୍ଦନ ସହିତ ଆପଣଙ୍କର ଦୀର୍ଘାୟୁ କାମନା କରୁଛି।
ଡ୍ୟାଡି, ଆପଣ ସବୁବେଳେ ଏମିତି ହସୁଥାନ୍ତୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଉ।
ଆପଣଙ୍କ ପାଇଁ ଏ ଛୋଟିଆ ଉପହାର ନିଅନ୍ତୁ।
ଡ୍ୟାଡି, ଏଇଟା ଗୋଲ୍ଡ ୱାଚ୍, ଆପଣଙ୍କ ହାତକୁ ବହୁତ ଭଲ ମାନିବ।
ହଁ, ସେଥିରେ ତ ହୀରା ବି ଖଞ୍ଜା ହେଇଛି।
ମୋର ତ ବିଶ୍ୱାସ ହେଉନି, ମୋ ଜ୍ୱାଇଁ ମୋ ଜନ୍ମଦିନରେ ମୋତେ ଏତେ ଦାମିକିଆ ଗିଫ୍ଟ ଦେଇଛନ୍ତି।
ଶ୍ରୀ ଶ୍ରୀ, ସତରେ ମୋର ବି ବିଶ୍ୱାସ ହଉନି।
ବିଶ୍ୱାସ କରିବା ପାଇଁ ତ ମୁଁ ଏ ଗୋଲ୍ଡେନ୍ ୱାଚ୍ ନେଇକି ଆସିଛି। ଏବେ ବୁଝିପାରୁଥିବେ ଶ୍ୱଶୁର ମହାଶୟ, ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ କିଛି ବି କରିପାରେ।
ଆପଣ କ'ଣ ମୋତେ ବୋକା ଭାବିଛନ୍ତି ଶ୍ୱଶୁର ମହାଶୟ? ମୁଁ ଆପଣଙ୍କୁ ଏତେ ଦାମୀ ଗିଫ୍ଟ ଦେଇଦେବି? ଏଇଟା ମେଡ୍ ଇନ୍ ଚାଇନା, 600 ଟଙ୍କା ଦେଇକି ଅନଲାଇନରେ ମଗେଇଛି। ହେଲେ ଦେଖିଲେ ଲାଗୁଛି ପୁରା ଅରିଜିନାଲ ସୁନା ଭଳି।
Happy birthday daddy.
Thank you, thank you very much.
Happy birthday dad.
ଏଇଟା ଆପଣଙ୍କ ପାଇଁ।
ହଁ, ଆରେ ବାह, ବହୁତ ଭଲ ହେଇଛି।
ଆରେ ବା, ଏଇଟା ତ ବହୁତ ଦାମିକା ଫୋନ୍। ମୁଁ ଠିକ କହିଲି ନା ବିକାଶ?
ହଁ ମମି।
You a very happy birthday, Dad.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଡାଡି।
ଧନ୍ୟବାଦ। ଭଗବାନ ମୋତେ ସବୁକିଛି ଦେଇଛନ୍ତି, ସୁଖ, ଶାନ୍ତି, ଖୁସି, ଧନ ଦୌଲତ ସବୁକିଛି। ତା ଛଡ଼ା ଏସବୁ ମୁଁ ନିଜେ ବି କମେଇଛି। ତଥାପି ମୁଁ ସେମାନଙ୍କ ଭିଡ଼ ଭିତରେ ନାହିଁ ଯେଉଁମାନେ ଦାମୀ ଦାମୀ ଗିଫ୍ଟ ପାଇବା ପାଇଁ ନିଜର ଜନ୍ମଦିନକୁ ଧୁମଧାମରେ ପାଳନ କରନ୍ତି। ତଥାପି ଆପଣମାନେ ସମସ୍ତେ ମୋ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସିଛନ୍ତି, ଆଉ ମୁଁ ସେ ଗିଫ୍ଟକୁ ଶ୍ରଦ୍ଧାର ସହ ଗ୍ରହଣ କରୁଛି। ଏ ଗିଫ୍ଟ ମଣିଷକୁ ଦୁଇଟା ଜିନିଷ ଶିଖାଏ, ଏକରେ ଦେବା ଲୋକର ଔକାତ, ଆଉ ଦ୍ୱିତୀୟରେ ଗିଫ୍ଟ ଦେଉଥିବା ଲୋକର ନଜରରେ ଗ୍ରହଣ କରୁଥିବା ଲୋକର ମୂଲ୍ୟ କେତେ ତାହା ଜଣାପଡ଼ୁଥାଏ। ଆପଣମାନେ ସମସ୍ତେ ମୋ ପାଇଁ କିଛି ନା କିଛି ଦାମିକିଆ ଗିଫ୍ଟ ନେଇକି ଆସିଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆମେ ସମସ୍ତେ ଦେଖିବା ମୋ ସାନ ପୁଅ ବିବେକ ଚୌଧୁରୀ ତା ଡ୍ୟାଡ୍ ପାଇଁ କେତେ ଦାମିକିଆ ଗିଫ୍ଟ ନେଇକି ଆସିଛି, ଆଉ ତା ସ୍ତ୍ରୀ ମାନେ ମୋ ସାନ ବୋହୂ, ଆରେ ସିଏ ବି ମୋ ପାଇଁ ଉପହାର ଆଣିଛି। ଆଉ ଏବେ ଆମେ ସେ ଦୁହିଁଙ୍କ ଦାମିକା ଉପହାର ଦେଖିବା। ଆଚ୍ଛା ବିବେକ, ଦେଖି ମୋ ପାଇଁ କ'ଣ ଆଣିଛୁ? କ'ଣ ହେଲା ବିବେକ? ଆରେ ଡ୍ୟାଡ୍ ପାଇଁ କ'ଣ ଆଣିଛୁ ଦେଖା। ଓକେ ଓକେ, ଠିକ୍ ଅଛି, ମୁଁ ନିଜେ ଦେଖିଦେଉଛି ତୁ ମୋ ପାଇଁ କ'ଣ ଆଣିଛୁ। ଦେଖି କ'ଣ ଆଣିଛୁ। ହେଲା ହେଲା, ଉଠ, ଦେଖା କ'ଣ ଆଣିଛୁ। ବାह ବାह ବିବେକ ବାह। ଯୋଉ ଭାନୁ ପ୍ରତାପ ତା ଜନ୍ମଦିନରେ ରାମପୁର ସହରର ସମସ୍ତ ଗରିବ ଲୋକଙ୍କୁ ପେଟ ପୂରା ଖାଇବାକୁ ଦଉଛି, ମାଗଣାରେ କମ୍ବଳ ବାଣ୍ଟୁଛି, ତୁ ତା ପାଇଁ ଗୋଟେ ଶାଲ ଆଣିଛୁ, ଶାଲ ସହିତ ପୁଣି ଏକ କେକ୍। ଆରେ ଦେଖ ଦେଖ ସମସ୍ତେ, କେକ୍ ଆସିଛି। ଏଇଟା ହଉଛି ମୋ ପୁଅ ମୋ ପାଇଁ ଦେଇଥିବା ଗୋଟେ ଦାମିକିଆ ଉପହାର। ଆରେ ତୁ ଗୋଟେ ମରଦ ପିଲାଟି, ଝିଅଙ୍କ ଭଳି ଶାଲ କ'ଣ ଗିଫ୍ଟ ଦଉଛୁ?
ଏଇଟା ତାହେଲେ ତୋର ସବୁଠୁ ଦାମୀ ଉପହାର। ନିଜକୁ ଲାଜ ଲାଗିବା କଥା। ଆରେ ଏ ସଲ୍ ଆଣିବା ଅପେକ୍ଷା ଭଲ ହେଇଥାନ୍ତା ଦେବା ଭଳି ଖାଲି ହାତରେ ଆସିଥିଲେ। ଏସବୁ କାହାକୁ କିଏ ଗିଫ୍ଟ ଦିଏ? ତୁ ଆଣିଛୁ କେକ୍। ମୋ ଜନ୍ମଦିନରେ ଏ ଫାଲତୁ କେକ୍ କଟାଯିବ?
ରୁହନ୍ତୁ ଡାଡି, ଆପଣ ଇଏ କ'ଣ କରିବାକୁ ଯାଉଛନ୍ତି ଡାଡି? ଆଜି ଆପଣଙ୍କର ଜନ୍ମଦିନ, ଆପଣ ଆଜି ସହରବାସୀଙ୍କୁ ଖାଇବାକୁ ଦଉଛନ୍ତି। ଏତେ ବଡ଼ ଶୁଭ ଦିନରେ ଖାଦ୍ୟକୁ ଅପମାନ କରିବା ଠିକ୍ ନୁହଁ ଡାଡି। ଆଉ ରହିଲା ସଲ୍, ଆପଣ ଜାଣିଛନ୍ତି ସଲ୍ ହେଉଛି ସମ୍ମାନର ପ୍ରତୀକ। ଦୁନିଆର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏଇ ସଲ୍ ବା ଉତ୍ତରୀୟ ଦେଇ ସମ୍ମାନିତ କରାଯାଏ। ତାଠୁ ବଡ଼ ସମ୍ମାନ ଆଉ କିଛି ନାହିଁ ଡାଡି। ଆପଣଙ୍କର ସମ୍ମାନକୁ ଆହୁରି ବଢ଼ାଇବା ପାଇଁ ଆମେ ଏଇ ସଲ୍ ଦେବା ପାଇଁ ଭାବିଲୁ, ହେଲେ ଆପଣ ତାର ମୂଲ୍ୟ ବୁଝିପାରିଲେନି।
I am sorry dad. ଆପଣଙ୍କ ଭଳିଆ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଗିଫ୍ଟର ମୂଲ୍ୟକୁ ଷ୍ଟେଟସ୍ ସହିତ ତୁଳନା କରୁଛନ୍ତି। ହେଲେ ଆପଣଙ୍କର ଜାଣି ରଖିବା ଉଚିତ ଡ୍ୟାଡ୍, ଗୋଟେ ଗିଫ୍ଟ ଦାମିକା ହଉ କି ନ ହଉ, ସେଥିରେ ସ୍ନେହ ଆଉ ଶ୍ରଦ୍ଧା ଥାଏ। ସେଥିପାଇଁ ଗିଫ୍ଟର ମୂଲ୍ୟ ଦେଖାଯାଏନି, ବରଂ ଗିଫ୍ଟ ଦେଇଥିବା ଲୋକର ଭାବନାକୁ ଦେଖାଯାଏ, ତାର ସହାନୁଭୂତିକି ଦେଖାଯାଏ, ତାର ଉଦ୍ଦେଶ୍ୟକୁ ଦେଖାଯାଏ। ବଟ୍ ଆପଣଙ୍କୁ ସେସବୁ ଦେଖାଗଲା ନାହିଁ, କାହିଁକିନା ଦାମୀ ଦାମୀ ଗିଫ୍ଟ ପାଇଁ ଆପଣ ଅନ୍ଧ ହେଇଯାଇଛନ୍ତି। ଯିଏ ଶହ ଶହ ଲୋକଙ୍କୁ କମ୍ବଳ ଦାନ କରୁଛନ୍ତି, ତାଙ୍କ ସାମ୍ନାରେ ଏ ସଲ୍ର ଭ୍ୟାଲ୍ୟୁ କ'ଣ ସୁନୟନା? ଯିଏ ସହରବାସୀଙ୍କୁ ପେଟ ପୂରା ଖାଇବାକୁ ଦେଉଛନ୍ତି, ତାଙ୍କ ପାଇଁ ଏ କେକ୍ ଫାଲତୁ ନୁହଁ ତ ଆଉ କ'ଣ ହେଇପାରେ?
ବିବେକ, ଆଜି ମୋ ଜନ୍ମଦିନ। କିଛି ନହେଲେ ବି ଆଜି ଭଳି ଦିନରେ ନିଆଁରେ ଘିଅ ଢାଳିବା ବନ୍ଦ କର। ଧ ତୋ କେକ୍ ଆଉ ଚାଲିଯା ମୋ ଆଖି ସାମ୍ନାରୁ।
ଏସବୁ ହବ ବୋଲି ମୁଁ ଆଗରୁ ଜାଣିଥିଲି ଡ୍ୟାଡ୍, ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାକୁ ବି ଆସିବାକୁ ଚାହୁଁନଥିଲି। କେବଳ ସୁନୟନା ହିଁ ମୋତେ ବାଧ୍ୟ କରିକି ଏଠିକି ନେଇକି ଆସିଲେ। ମୁଁ ପ୍ରଥମରୁ କହିଛି ସୁନୟନା, ଡ୍ୟାଡ୍ ଆମକୁ କେବେ ବି ପସନ୍ଦ କରିବେନି। ଆମ ଭଲ ପାଇବା, ଆମ ପରିଶ୍ରମ କେବେ ବି ତାଙ୍କ ନଜରରେ ଦେଖାଯିବନି। ସିରିୟସଲି ଡ୍ୟାଡ୍, ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି ଆପଣ ମୋଠୁ ଚାହୁଁଛନ୍ତି କ'ଣ?
ମୁଁ ଯାହା ଚାହୁଁଛି ସେଇଟା କହିଲେ ତୁ କ'ଣ 2 ମିନିଟରେ ପୂରଣ କରିଦେବୁ?
ଆପଣଙ୍କ ପାଇଁ ଯାହା ବି କଲେ ଆପଣ କେବେ ଖୁସି ହେବେନି, ସେଥିପାଇଁ ମୁଁ ଆଉ କିଛି କରିବାକୁ ହିଁ ଚାହୁଁନି। ସତ କହିବାକୁ ଗଲେ ଆପଣଙ୍କର ବୟସ ଯେତେ ବଢ଼ୁଛି, ଆପଣଙ୍କ ବୁଦ୍ଧି ଆଉ ବୁଝିବା ଶକ୍ତି ସେତେ କମଜୋର ହେଇଯାଉଛି ଡ୍ୟାଡ୍। ଯାହା ଫଳରେ କୋଉଟା ଠିକ୍, କୋଉଟା ଭୁଲ, କୋଉଟା ସତ, କୋଉଟା ମିଛ, ସେସବୁ ଆପଣ ଜାଣିପାରୁନାହାନ୍ତି। ଆପଣଙ୍କର ଆଖି ଥାଇ ବି ଆପଣ ଅନ୍ଧ ଭଳିଆ ବ୍ୟବହାର କରୁଛନ୍ତି।
ଭୁଲ କଲୁ ବିବେକ। ଯେତେବେଳେ ମଣିଷର ବୟସ ହେଇଯାଏ, ସିଏ ତା ଅଭିଜ୍ଞତା ଆଉ ଅନୁଭୂତିକି ଲଗେଇକି କାମ କରେ, କାହିଁକି ନା ସେ ଦୁନିଆ କ'ଣ ଦେଖି ସାରିଥାଏ ଆଉ ବୁଝି ସାରିଥାଏ। ଆଉ ମୋ ଅଭିଜ୍ଞତା ହିସାବରେ ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି କାମ କରିନୁ ଯାହାଦ୍ୱାରା ତୋ ଦକ୍ଷତା ମୋ ସାମ୍ନାକୁ ଆସିବ।
ମିଛ କହୁଛନ୍ତି ଡ୍ୟାଡ୍, ଆପଣ ମିଛ କହୁଛନ୍ତି।
ସତ କଥା ହେଲା, ମୋ ଦକ୍ଷତାକୁ ପ୍ରୁଫ୍ କରିବା ପାଇଁ ଆପଣ ମୋତେ କେବେ ଚାନ୍ସ ଦେଇନାହାନ୍ତି। ଆପଣ ମୋତେ ସବୁବେଳେ କଷ୍ଟଡି ଭିତରେ ରଖିଛନ୍ତି ଡ୍ୟାଡ୍। ଆପଣ ଯଦି କେବେ ବି ମୋତେ ଚାନ୍ସ ଦେଇକି କହିଥାନ୍ତେ ପ୍ରୁଫ୍ କରିକି ଦେଖା ବୋଲି, ତାହେଲେ ମୁଁ ପ୍ରୁଫ୍ କରିକି ଦେଖେଇ ଦେଇଥାନ୍ତି ମୋ ଦକ୍ଷତା କ'ଣ ଆଉ ମୁଁ କ'ଣ କରିପାରେ। ଆପଣ ବିଲିଭ୍ କରିବେନି ଡ୍ୟାଡ୍, ମୁଁ ସେଇଆ କରିକି ଦେଖେଇଥାନ୍ତି ଯୋଉଟା ଆପଣଙ୍କ ଜୀବନରେ ବି ଆପଣ କେବେ କରିପାରିନାହାନ୍ତି। ଆଜି ମୁଁ ଆପଣଙ୍କଠୁ ବହୁତ ଆଗରେ ଥାନ୍ତି, ବହୁତ ଆଗରେ। ନିଅ ଧର।
ରହ ବିବେକ, ତତେ ଚାନ୍ସ ଦରକାର ନା? ଠିକ ଅଛି, ତତେ ମୁଁ ଗୋଟେ ଚାନ୍ସ ଦେଉଛି, ନିଜକୁ ପ୍ରୁଭ୍ କରିକି ଦେଖା, ତାହେଲେ ମୁଁ ଜାଣିବି ତୋ ପାଖରେ ସେ ଦକ୍ଷତା ଅଛି। ଆଜିକି 20 ବର୍ଷ ହେଲା ମୋର ଗୋଟେ ଜାଗା ଅନ୍ୟ ଜଣଙ୍କ କବ୍ଜାରେ ଅଛି। ମୁଁ ବହୁତ ଚେଷ୍ଟା କରିଛି, ଥାନା, କୋର୍ଟ, କଚେରୀ ସବୁଠିକି ଯାଇଛି, ହେଲେ କିଛି ଫାଇଦା ହେଲାନି। ଆଉ ଏବେ ସେ ଜାଗା ଉପରେ ଘର କାମ ଆରମ୍ଭ ହେବା ପାଇଁ ଯାଉଛି। ଯଦି ତୁ ଯାଇକି ସେମାନଙ୍କ ପାଖରୁ ସେ ଜାଗା ଛଡ଼େଇକି ଆଣିକି ମୋତେ ଦେଇପାରିବୁ, ତାହେଲେ ମୁଁ ଜାଣିବି ତୋ ପାଖରେ ଦକ୍ଷତା ଅଛି। ବିବେକ ଚୌଧୁରୀ। କ'ଣ ହେଲା, ସାହସ ପାଉନି? ଆରେ ଏବେ ତ ବହୁତ ବଡ଼ ଭାଷଣ ମାରିଥିଲୁ, ଚାନ୍ସ ଦେଲେ ତୁ ପ୍ରୁଭ୍ କରିକି ଦେଖେଇଦେବୁ ବୋଲି। ତୋ ଦକ୍ଷତା କ'ଣ କରିକି ଦେଖା।
ବାह ଡ୍ୟାଡ୍, ବାହ! ମୋ ଦକ୍ଷତାର ପରୀକ୍ଷା ନେବା ପାଇଁ ଆପଣ ମୋତେ ଗୁଣ୍ଡାମାନଙ୍କ ସହିତ ଲଢ଼ିବାକୁ କହୁଛନ୍ତି? ମୁଁ ଭଲ ଭାବରେ ଜାଣିଛି ଡ୍ୟାଡ୍, ଆପଣ କେବେ ବଦଳି ନାହାନ୍ତି କି କେବେ ବଦଳି ବି ପାରିବେ ନାହିଁ।
ଠିକ ଅଛି, ପରେ ଆଉ ମୋତେ କହିବୁନି ଯେ ମୁଁ ତତେ ଚାନ୍ସ ଦେଲିନି ବୋଲି। ଆପଣମାନେ ସମସ୍ତେ ଖାଇକି ଯିବେ, କେହି ସେମିତି ଯିବେନି।
ବିବେକ ବାବୁ, ବିବେକ ବାବୁ, ମୋ କଥା ଟିକେ ଶୁଣ। ବିବେକ ବାବୁ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି ସୁନୟନା, କ'ଣ ଶୁଣିବି? ତମେ ଦେଖିଲ ନା ଡ୍ୟାଡ୍ଙ୍କର ଆମ ପ୍ରତି କେତେ ଭଲ ପାଇବା ଅଛି? ମୁଁ ସେଇଥିପାଇଁ ମନା କରୁଥିଲି ତାଙ୍କ ସାମ୍ନାକୁ ଯିବିନି, ହେଲେ ତମେ ବାଧ୍ୟ କରିବାରୁ ମୁଁ ତାଙ୍କ ସାମ୍ନାକୁ ଗଲି। ତମେ ହିଁ ମୋତେ ବାଧ୍ୟ କରିକି ନେଇକି ଗଲ। ଦେଖିଲ ନା ତାର ରେଜଲ୍ଟ କ'ଣ ହେଲା? ଆଉ ନୁହଁ ସୁନୟନା, ଆଉ ନୁହଁ। ମୁଁ ଡ୍ୟାଡ୍ଙ୍କ କଥା ଆଉ କିଛି ବି ଶୁଣିପାରିବିନି, କିଏ ଘରେ ଆଉ ରହିପାରିବିନି। ତମେ ବିଶ୍ୱାସ କର, ମୋର ମନ ହେଉଛି ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ଚାଲିଯିବା ପାଇଁ। ତମେ ବିଶ୍ୱାସ କର, ଖାଲି ଜବ୍ଟା ପାଇଁ ୱେଟ୍ କରୁଛି, ନହେଲେ।
ବିବେକ ବାବୁ, ପ୍ଲିଜ ପ୍ଲିଜ ରାଗନ୍ତୁନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତମକୁ ଜବ୍ ମିଳିଯିବ, ଡାଡିଙ୍କୁ ତାଙ୍କ ଜାଗା ବି ମିଳିଯିବ।
କ'ଣ କହିଲ? କ'ଣ କହିଲ ତମେ?
ତମେ ଯାହା ଶୁଣିଲ ଭୁଲ ଶୁଣିନାହ। ଆମେ ଡାଡିଙ୍କୁ ତାଙ୍କ ଜନ୍ମଦିନରେ ସେ ଜାଗା ଗିଫ୍ଟ କରିବା। ତମେ ଚାହିଁଲେ ହେଇପାରିବ ବିବେକ ବାବୁ।
ହଁ, ମୁଁ ପାରିବି କବିତା। ଯୋଉ କାମ ତାଙ୍କ ପୁଅମାନେ କରିପାରିନାହାନ୍ତି, ସେ କାମ ତାଙ୍କ ଜ୍ୱାଇଁ କରିକି ଦେଖେଇବ। ସେ ଜାଗାକୁ ଗୁଣ୍ଡାମାନଙ୍କଠୁ ଛଡ଼େଇ ଆଣି ତମ ଡାଡ଼ିଙ୍କୁ ମୁଁ ଗିଫ୍ଟ କରିବି।
ଯଦି ତମେ ସେ କାମ କରିଦେଲ ନା, ସତରେ ଡ୍ୟାଡି ତମ ଉପରେ ବହୁତ ଖୁସି ହେଇଯିବେ। ଏମିତିକି ବ୍ୟବସାୟ ସଂଘର ସଭାପତି ଇଲେକ୍ସନ ପାଇଁ ତମକୁ ଷ୍ଟାଣ୍ଡ କରେଇବେ। ତାପରେ ଆମ ମୁଣ୍ଡରେ ହାତୀ ସୁନା କଳସ ଢାଳିବ।
ସେ ସମୟ ବହୁତ ଶୀଘ୍ର ଆସିବ କବିତା, ଆଉ ସେଥିପାଇଁ ଆମକୁ ରେଡ଼ି ହେଇ ରହିବାକୁ ପଡ଼ିବ।
କିନ୍ତୁ ବିକ୍ରମ, ତମେ ଡ୍ୟାଡିଙ୍କ କଥାକୁ ଧ୍ୟାନ ଦେଇ ଶୁଣିଛ ତ?
ଡାଡି କହୁଥିଲେ ଥାନା, କୋର୍ଟ, କଚେରୀ ସେ ସବୁ ଜାଗାକୁ ଯାଇଛନ୍ତି, ହେଲେ କିଛି ବି ତାଙ୍କୁ ଫାଇଦା ମିଳିନି। ତା ମାନେ ସେମାନେ କେତେ ପାୱାରଫୁଲ ଲୋକ ହେଇଥିବେ ତମେ ଭାବିଲ? ବିକ୍ରମ, ତମେ ସେମାନଙ୍କୁ ସାମ୍ନା କରିପାରିବ ତ?
ହଁ, ମୁଁ ସାମ୍ନା କରିବି ଆଉ ତାଙ୍କଠାରୁ ସେ ଜାଗା ଛଡ଼େଇକି ଆଣିବି।
ବିବେକ ବାବୁ, ଡାଡି ପ୍ରଥମ ଥର ପାଇଁ ଆମକୁ କିଛି ମାଗିଛନ୍ତି। ତା ଛଡ଼ା ତମେ ତ କହିଲ ନା ଡାଡିଙ୍କୁ ଚାନ୍ସ ଦେବା ପାଇଁ, ସେ ଏବେ ତମକୁ ଚାନ୍ସ ଦେଇଛନ୍ତି ବିବେକ ବାବୁ। ମୋ ମତରେ ତମେ ଏ ଚାନ୍ସକୁ ଛାଡ଼ନି, ପ୍ରମାଣ କରିକି ଦେଖାଅ ତମେ ଏ କାମ କରିପାରିବ ବୋଲି। ତମେ ପାରିବ ବିବେକ ବାବୁ।
ସୁନୟନା, ତମେ ଏପର୍ଯ୍ୟନ୍ତ ବି ଡାଏଡ୍କୁ ଚିହ୍ନି ପାରିଲନି। ଆରେ ସେ ତାଙ୍କ ସ୍ୱାର୍ଥ ପାଇଁ ଏସବୁ କରୁଛନ୍ତି। ସେ ମତେ କେବେ ବି ଭଲ ପାଆନ୍ତିନି। ମୁଁ ଯଦି ସ୍ୱର୍ଗରୁ ଚାନ୍ଦ ବି ଆଣିକି ତାଙ୍କୁ ଦିଏ, ତାହେଲେ ବି ସେ ମତେ ଭଲ ପାଇବେନି। ଦେଖ ସୁନୟନା, ଆମ ପାଇଁ ବେଟର ହବ ତମେ ଡ୍ୟାଡଙ୍କ କଥାକୁ ମୁଣ୍ଡରୁ ବାହାର କରିଦିଅ। ସେ ଜାଗାକୁ ଯେଉଁମାନେ ଜୋର ଜବରଦସ୍ତ ଅକ୍ତିଆର କରିକି ରଖିଛନ୍ତି, ଯେଉଁମାନେ କ୍ୟାପଚର କରିକି ରଖିଛନ୍ତି, ସେମାନେ କେବେ ବି ଛୋଟ ମୋଟ ଲୋକ ହେଇନଥିବେ। ତମେ ଡ୍ୟାଡଙ୍କ କଥାରୁ ସବୁ ବୁଝିପାରିଥିବ। ମୋ କଥା ମାନ ସୁନୟନା, ସେସବୁ କଥା ଜମା ତମେ ମୁଣ୍ଡରେ ପୁରାଅନି। ଯଦି ଆମେ କିଛି ବି ଷ୍ଟେପ୍ ନେଲେ ନା, ତାହେଲେ ଘଟଣା କୋର୍ଟ କଚେରୀ ଥାନା ପର୍ଯ୍ୟନ୍ତ ଯିବ, ଆଉ ଯାହାର ପ୍ରଭାବ ଡାଇରେକ୍ଟ ମୋ ଜବ୍ ଉପରେ ପଡ଼ିବ, ଯୋଉଟା ମୁଁ ଜମା ଚାହୁଁନି। ଶୁଣ ସୁନୟନା, ଡ୍ୟାଡଙ୍କ ଚ୍ୟାଲେଞ୍ଜକୁ ନା ମୁଁ ଆକ୍ସେପ୍ଟ କରିବି ନା ତମେ ଆକ୍ସେପ୍ଟ କରିବ। Got it?